ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଦୁଇଟି ଫଟୋ ଏଡ଼ିଟିଂର ଭିଡ଼ିଓ ବନେଇ ଦେଇଥିଲି। ଆପଣମାନେ ଜାଣିଥିବେ ସେଥିରେ କେଉଁ ଭାବରେ ଏଡ଼ିଟିଂ କରି ହେଉଥିଲା। ହେଲେ ଆଜି ମୁଁ ଆପଣଙ୍କ ଏ ଭିଡ଼ିଓରେ ଆଉ ଏକ ଏମିତି ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ଫଟୋ ଏଭଳି ଏଡ଼ିଟ୍ ହେବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଯେଉଁ ଭଳିଆ ଟ୍ରେଣ୍ଡିଂରେ ସବୁ ଫଟୋ ଏଡ଼ିଟିଂ ଚାଲିଛି, ସେଇଭଳି ଷ୍ଟାଇଲରେ ଆପଣ ଆପଣଙ୍କ ଫଟୋକୁ ଏଡ଼ିଟ୍ କରିପାରିବେ। ଗୋଟିଏ କ୍ଲିକ୍ରେ ହିଁ ଏଡ଼ିଟ୍ ହୋଇଯାଇପାରିବ। ଆପଣଙ୍କୁ କିଛି ବି କରିବାର ନାହିଁ, କେବଳ ଆପଣଙ୍କ ଫଟୋକୁ ଦେଇଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କ ଫଟୋ ଏଡ଼ିଟ୍ ହୋଇଯିବ। ଯିଏ ବି ଦେଖିବ ନିହାତି ଭାବରେ ପଚାରିବ, ଭାଇ କିଭଳି କଲୁ, ମୋତେ ବି ଜଣା। ଏଇଭଳି ଫଟୋ ଏଡ଼ିଟିଂ କରିକି ଯଦି ଆପଣଙ୍କ ଫେସବୁକ୍ରେ ଫଟୋ ଛାଡ଼ୁଛନ୍ତି, ଦେଖିବେ ସାଂଘାତିକ ଲାଇକ୍ ଆପଣଙ୍କ ସେ ଫଟୋରେ ଆସିପାରିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଡ୍ରିପ୍ ଇଫେକ୍ଟ। ସିମ୍ପଲି ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଗ୍ୟାଲେରୀର ଅପସନ୍ ଆସିବ। ସିମ୍ପଲି ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଫଟୋଟି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଫଟୋଟି ଆପଣ ଗ୍ୟାଲେରୀରୁ ସିଲେକ୍ଟ କରିଦେବେ। ତାପରେ ଏଠି ଆପଣଙ୍କର ଏଇଭଳି ଭାବରେ କ୍ରପ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଆପଣଙ୍କ ହିସାବରେ ଯେତିକି ଦରକାର ସେତିକି ଏମିତି କ୍ରପ୍ କରିକି ଏଠି ଟିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କୁ ତଳେ ବହୁତ ସାରା ଅପସନ୍ ମିଳିଯିବ। ସିମ୍ପଲି ଆ ଉପରେ ଗୋଟିଏରେ କ୍ଲିକ୍ କରିକି ଏଇଭଳି ଯେତେବେଳେ ସିଲେକ୍ଟ କରିଦେବେ, ଦେଖିପାରୁଥିବେ କେଉଁଭଳି ଭାବରେ ଆପଣଙ୍କ ଫଟୋର ଲୁକ୍ ଆସୁଛି, ଯେମିତି ଆପଣଙ୍କ ଫଟୋରୁ କଲର୍ ଭୋଇ ପଡ଼ିଲା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିବ। ଖାଲି ଯେଉଁଟା ଦରକାର ଖାଲି ତାକୁ ଏମିତି ସିଲେକ୍ଟ କରିକି ଏଇଭଳି ଭାବରେ ଆପଣଙ୍କ ହାତରେ ଆଡ଼ଜଷ୍ଟ କରିଦେବେ। ନିହାତି ଦେଖିପାରୁଥିବେ ଆପଣଙ୍କ ଫଟୋର ଲୁକ୍ କେଉଁଭଳି ଭାବରେ ହେଉଛି। ଏଠି ଆପଣଙ୍କୁ କଲର୍ର ଅପସନ୍ ମିଳିବ। ଆପଣଙ୍କ ଯେଉଁ କଲର୍ ଦରକାର ସେ କଲର୍ ଉପରେ ସିଲେକ୍ଟ କଲା ପରେ ଆପଣଙ୍କ ଫଟୋର କଲର୍ ମଧ୍ୟ ବ୍ୟାକଗ୍ରାଉଣ୍ଡର ସେଇଭଳି ଭାବରେ ହୋଇଯିବ। ତାପରେ ଏଠି ଏମିତି ରାଇଟ୍ ସାଇଡ଼କୁ ଆଣିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ସ୍କ୍ରାପ୍ ବୁକ୍। ସିମ୍ପଲି ଏଠି କ୍ଲିକ୍ କଲା ପରେ ସିଧା ଆପଣ ଆପଣଙ୍କ ଗ୍ୟାଲେରୀକୁ ପଳେଇ ଆସିବେ। ତାପରେ ସିମ୍ପଲି ଆପଣ ଏ ଜାଗାରେ ଆପଣଙ୍କ ଗ୍ୟାଲେରୀରୁ ପାଖାପାଖି 9ଟା ଖଣ୍ଡେ ଫଟୋ ସିଲେକ୍ଟ କରିପାରିବେ। ଆପଣ 9ଟା ଭିତରେ ଯେତେଟା ଫଟୋ ଦରକାର ସିମ୍ପଲି ଏଇଭଳି ଭାବେ ସିଲେକ୍ଟ କରିକି ଏଠି ନେକ୍ସଟରେ କ୍ଲିକ୍ କରିବା ପରେ ଏବେ କେଉଁ ଭଳି ଭାବରେ ଫଟୋଟି ଏଡ଼ିଟିଂ ହୋଇଗଲା। ଏଠି ଆପଣ ଆପଣଙ୍କ ହିସାବରେ ଆପଣ ଯେଉଁଠି ଦରକାର ଫଟୋ ଏମିତି କ୍ଲିକ୍ କରିକି ସେ ଜାଗାରେ ଆପଣ ଏଠି ଥୋଇପାରିବେ। ଏଇଭଳି ଏଠି ଆପଣ ମିରର ଇଫେକ୍ଟ ମଧ୍ୟ ମିଳିବ। ସିମ୍ପଲି ମିରର ଇଫେକ୍ଟରେ ଓକେ କଲା ପରେ ଆପଣଙ୍କର ଯେଉଁ ଫଟୋଟି ଦରକାର ଖାଲି ସେଇ ଫଟୋକୁ ଯଦି ଏମିତି ସିଲେକ୍ଟ କରିଦେବେ, ଏଇଟା ହେଉଛି ଓରିଜିନାଲ। ଆପଣ ନିହାତି ଦେଖିପାରୁଥିବେ ପୁରା ଡବଲ ରୋଲ୍ ଟାଇପ୍ର ପୁରା ଫଟୋ ଏଡ଼ିଟିଂ ହେଇଯାଉଛି। ପୁରା ଆପଣ ନିହାତି ଦେଖିପାରୁଥିବେ ଫଟୋର ଲୁକ୍ ପୁରା କେଉଁ ଭଳି ରହୁଛି। ତା ତଳେ ଆପଣ ଏଠି 3Dର ବି ଅପସନ୍ ଅଛି। ସିମ୍ପଲି 3Dରେ ଓକେ କରିକି ଆପଣ ନିହାତି ଦେଖିପାରୁଥିବେ ଫଟୋକୁ ପୁରା ଏଭଳି ଷ୍ଟାଇଲର ବି କରିପାରିବେ। ତାପରେ ଏଠି ଆପଣ ସ୍କେଚ୍ର ବି ଅପସନ୍ ଅଛି। ସିମ୍ପଲି ସ୍କେଚ୍ ଉପରେ କ୍ଲିକ୍ କରିକି ବି କୌଣସି ଫଟୋକୁ ପୁରା ପେନସିଲରେ ତିଆରି କଲା ଭଳିଆ ତା ସ୍କେଚ୍କୁ ବି କରିପାରିବେ। ତାପରେ ଏଠି ସ୍ପାଇରାଲ ଉପରେ ଓକେ କରିକି ବି ଆପଣଙ୍କ ଫଟୋକୁ ପୁରା ଏଭଳି ଷ୍ଟାଇଲର ବି ଏଡ଼ିଟିଂ କରିପାରିବେ। ଥରେ ନିହାତି ଭାବରେ ଏ ଆପ୍ଲିକେସନକୁ ଟ୍ରାଏ କରି ଦେଖନ୍ତୁ। ତାପରେ କିଭଳି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଦେବେ। ଇନଷ୍ଟା ସ୍କୋୟାର ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ ଫାଷ୍ଟ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।